ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. First ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 7ଟା ଆଉ ଅଲରେଡ଼ି ଉଠି ସାରିଲିଣି। ତ ଆସନ୍ତୁ, ଆଜିର ରୋଷେଇବାସରେ ମୁଁ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଉଠି ସାରିକି ନିତ୍ୟକର୍ମ ତ ସାରିଲେଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବ ରୋଷେଇ କ'ଣ ହେଇଛି। ଆଉ ବ୍ଲଗ୍ଟି ଶୁରୁ କରିବା ପୂର୍ବରୁ କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆସନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରାମ ବାବା ଆମର ଶୋଇଛନ୍ତି, ସେଇଥିପାଇଁ କି ଆଜି ଭିଡ଼ିଓରେ ଆସିପାରିଲେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୁଁ ତ ରୋଷେଇରେ ବନେଇଛି ରୁଟି, ଡାଲି। ହେଲେ ମୁଁ ଡାଲି ଛୁଙ୍କ ଦେଇନି, ଛୁଇଁ ବନେଇଛି ଭଜା ଆଉ ଅଣ୍ଡା ବି ସିଝେଇ ନେଇଛି ଅଣ୍ଡା ଫ୍ରାଏ କରିବାକୁ। ଏପଟେ ଗୋଟେ ଆପେଲ୍ କାଟି ନେଇଛି, ଯାହାକୁ କି ଜୁସ୍ କରିବି। ଆଉ ଭାତ ମଧ୍ୟ ବନେଇ ଦେଇଛି। ମୋର ତ ରୋଷେଇ ସରିଯାଇଛି ଆଉ ରାମ ବାବା ମଧ୍ୟ ଉଠି ସାରିଲେଣି, ଦେଖନ୍ତୁ। ଆଉ ହାଏ, ମୋ ସୁନା ପୁଅଟା, ମୋ ସୁନା ପୁଅଟା, ତାର ଚୁଟି ସବୁ ଝିଙ୍କ ପକ୍ଷୀ ପରିକା ହେଇଯାଇଛି। ଆଉ ତ ଏବେ ରାମ ବାବାର ନିତ୍ୟକର୍ମ ହବ, ଗାଧୁଆ ପାଧୁଆ ହବ ନା କ'ଣ? ଆଉ ହଉ କି ଆରେ କି ହସ ମୋ ବାବା ଲୋ, ମୋ ଧନୁ ବାବାଟା କି ହସ। Good morning. ବାବା, ଖେଳୁଛ? ଖେଳୁଛ? କି ଖେଳ ଖେଳୁଥିଲ ମୋ ଧନ? ହୁଁ, ଇଏ କିଏ ସବୁ? ଆଁ, ଏ ଘରକୁ କିଏ ଏମିତି କରିଛି? ଏ ଘରକୁ କିଏ ଏମିତି କରିଛି? ଆଁ, କିଏ ଏମିତି କରିଛି ଘରକୁ? ସେ ଟମାଟର ତମେ ଖାଇବ ନା ଖାଲି ଟୁଙ୍କୁଛ? ଆଁ, ଇଲୋ ବାପ, ଇଲୋ ବାପ, ଇଲୋ ବାପ ଲୋ, ଖଟା ଖଟା। ଦେଖନ୍ତୁ ମୋ ରୁମକୁ କ'ଣ କରିଛନ୍ତି ରାମଦେବ। ସେଇଠୁ ସବୁ ଡବା ଟାଣି ଆଣିକି ଏମିତି ସବୁ ପକେଇ ପକେଇ ଖେଳ ଚାଲିଛି। ଆଉ ହେଲ ବାପ, ଦେଖେଇ ଦଉଛି ଜରି। ଏଇଟା କାହା ଜରି? ହଁ, ସେଇଟା ଜରି। ନକ ନକ ନକ, ନୋ ନୋ। ଗଣାରେ ତୁ କଳା କହ୍ନେଇ, ପେଟ ପୁରି ଯାଏ ତତେ ଦେଲେ ଅନେଇ। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁନାହିଁ, ମୋ ଦିନ ରାତି ଅଧୁରାରେ। ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। ସ୍ମାଇଲ୍, ସ୍ମାଇଲ୍, ହସିଦେ, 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 ହସିଦେ। ଟିକେ ଆଖି ବୁଜିକି ହସିଦେଲୁ, ଟିକେ ଆଖି ବୁଜିକି ହସିଦେଲୁ। ହିଲୋ ବାପଲୋ, କଣ?
ବାବାଜୀ, କ'ଣ ଖାଇଛ? ଆପଣମାନେ ଦେଖିଲେ କି ରାମ ବାବା ଏବେ ତ ଖେଳୁଛନ୍ତି। ତ ମୁଁ ସେଇ ଟାଇମ୍ରେ ଯାଉଛି, ଆଙ୍କର କିଛିଟା କପଡ଼ା ସଫା କରିଥିଲି, ତ ଆଇରନ୍ କରିନଥିଲି, ଯାଉଛି ଏବେ ଆଇରନ୍ କରିଦେବି। ତ ଦେଖନ୍ତୁ, ଏବେ କିଛି ସମୟ ପରେ ମୋର ତ ଆଇରନ୍ କରିବା ଶେଷ ହେଇଯାଇଛି ଆଉ ମୁଁ କେତେ ସୁନ୍ଦର ଭାବରେ ଭାଙ୍ଗିକି ରଖିଦେଇଛି ତାଙ୍କ ସବୁ କପଡ଼ାକୁ। ଇଏ ମୋ ହାତରେ ମୁଁ କେମିତି ନିଜେ ନିଜେ ସ୍କେଚ୍ରେ ଟିକେ ଗାରେଇ ପକେଇଛି ଦେଖନ୍ତୁ। ଏବେ ବି ସୁଦ୍ଧା ମୁଁ ପେନ୍ ଫେନ୍ ପାଇଲେ ଏମିତି ଗାରେଇ ଗୁରେଇ ପକାଏ। ତ ରାମର ବାବା ଆସିଗଲେଣି। କ'ଣ ପାଇଁ ଏତେ ଲେଟ୍ କର ପତିଦେବ? क्या है? ଏ ସେ କହୁଛି क्या क्या क्या?
क्या क्या?
ଘର କ'ଣ ହେଇଛି ଦେଖ।
अरे बाबा, किसने किया ऐसे? किसने किया? किसने किया ऐसे? बोल।
ହଉ, ଉଠ ବାବା, ଉଠ ଉଠ। ମୋ ପୁଅ ଲୋ। ୟେସ୍, କି ହଜ ବାବା। ଏ ହୋ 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 ହୋ, ଡୋ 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 ଡୋ।
हाँ, उठ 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 उठ।
ହଉ, ଉଠ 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 ଉଠ। ବିନ୍ଧୁଆ ପୁଅ ମୋର। ତ ପତିଦେବ ନେଇ ଆସିଲେ ପାର୍ସଲରେ ଚିକେନ ଲଲିପପ୍। ଆମେ ଭାବିଥିଲୁ ମାଛ ଖାଇବୁ ବୋଲିକି, ହେଲେ ମାଛ ମିଳିଲା ନା, ତ ଏତେ ଲେଟ୍ ହେଲାଣି, ସେଥିପାଇଁ କି ଚିକେନ ଲଲିପପ୍ ନେଇ ଆସିଛନ୍ତି। ତ ଚିକେନ ଲଲିପପ୍ ତ ଖାଇବାକୁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ ଖାଇବାକୁ। ହେଲେ ଏ ଯେଉଁ କୋବି ଦେଇଛନ୍ତି ଏଥିରେ, ଲାଗୁଛି ବୋଧେ ଆମର କାଲି ପାଇଁକି ବି ଭଜା ହେଇଯିବ ସେ କୋବି ରଖିଲେ। ତ ଡାଲି ଅଛି ଆଉ ଛୁଇଁ ଭଜା ଅଛି, ଆଉ ଆସନ୍ତୁ ଖାଇବା। ଆଜି ପାଇଁକି ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।